ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୌଣସି ବି ବସ୍ତୁକୁ ବାନ୍ଧି ରଖିବା ପାଇଁ କୌଣସି ବନ୍ଧନ, କୌଣସି ରସିର ଆବଶ୍ୟକତା ପଡ଼ିଥାଏ। ପରନ୍ତୁ ଆପଣ କେବେ ବିଚାର କରିଛନ୍ତି ଯେ ସେହି ରସିକୁ ବାନ୍ଧିବା ପାଇଁ ଶକ୍ତି କେଉଁଠୁ ଆସିଥାଏ? ସେହି ସୂତାଠୁ, ଯାହାଦ୍ୱାରା ସେହି ରସି ତିଆରି ହୋଇଥାଏ। ବର୍ତ୍ତମାନ କୁହନ୍ତୁ, ପ୍ରେମକୁ କେଉଁ ରସିରେ ସ୍ୱୟଂ ପର୍ଯ୍ୟନ୍ତ ଆପଣ ବାନ୍ଧିବେ? କାରଣ ପ୍ରେମ ସୃଷ୍ଟି ହୁଏ ବିଶ୍ୱାସରୁ, ଆଉ ବିଶ୍ୱାସ ଡୋରିର ସୂତା ସତ୍ୟର ସୂତା ଦ୍ୱାରା ବୁଣା ଯାଇଥାଏ। ବର୍ତ୍ତମାନ ପ୍ରଶ୍ନ ଏହା ଉଠୁଛି ଯେ ସତ୍ୟ କ'ଣ? ସତ୍ୟ ତାହା ଯାହା ଆମେ ଦେଖୁ, ନା ତାହା ଯାହା ଆମେ ଭାବୁ? ନାଇଁ, ଆମର ସତ୍ୟ ହେଉଛି ସିଏ ଯାହାକୁ ଆମେ ବିଶ୍ୱାସ କରୁ, ଆଉ ବିଶ୍ୱାସ ତାହା ଯାହାକୁ ଆମେ ସତ୍ୟ ଭାବିଥାଉ। ବାସ୍ତବରେ ସତ୍ୟ ଏବଂ ବିଶ୍ୱାସ ଦୁହେଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେଉଁଠି ସତ୍ୟ ନାହିଁ, ସେଠାରେ ବିଶ୍ୱାସର ମୂଳ ନାହିଁ, ଆଉ ଯେଉଁଠି ବିଶ୍ୱାସ ନାହିଁ, ସେଠାରେ ସତ୍ୟ ତାର ଅସ୍ତିତ୍ୱ ହରାଇଥାଏ। ତେଣୁ ଯଦି କାହାର ସତ୍ୟ ଜାଣିବାର ଅଛି, ତେବେ ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରେମର ଧାରା ସ୍ୱୟଂ ପ୍ରବାହିତ ହୋଇଯିବ, ଆଉ ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।